ସୁହାଗର ବଦଲା ଅପରେସନ ସିନ୍ଦୂର। ଏବଂ ଏ ଉଜୁଡ଼ା ସୁହାଗର ବଦଲା କ'ଣ, ମୁଁ ତାକୁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ବୁଝି ସାରିବେଣି। ଏ ଅପରେସନ ସିନ୍ଦୂର କାହିଁକି? ରାତି ଅଧରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ଉପରେ ହମଲା କରିଛି ଭାରତ ଏବଂ ଏୟାର ଷ୍ଟ୍ରାଇକ୍ କରିଛି, ରାଫେଲ ଯାଇକି ପଶିକି ଖେଦି ଦେଇଛି ଏବଂ ଜୈସେ ମୋହମ୍ମଦ ଏବଂ ଆତଙ୍କୀ ସଂସ୍ଥାର ସଂଗଠନ ଉପରେ ଇଏ ବଡ଼ ପ୍ରହାର ହେଇଛି। ଏବଂ ଯେଉଁ କଥା ମୁଁ କହୁଛି, ଉଜୁଡ଼ା ସୁହାଗର ବଦଲା ଅପରେସନ ସିନ୍ଦୂର, ଇଏ ହେଉଛି ସ୍ଲଗ। ଏଇଥିପାଇଁ ଦୟାକରି ଟିକେ ଆଣନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଯେଉଁ ଭଉଣୀ ବସିଛନ୍ତି, ଏପଟେ ଆପଣ ଦେଖୁଛନ୍ତି ଚିତ୍ର, ଏପଟେ ଯେଉଁ ଭଉଣୀ ବସିଛନ୍ତି, ଆପଣ ଜାଣିଛନ୍ତି ଯେ ବାହାଘରର ବିବାହର କିଛି ଦିନ ପରେ ସେ ଯାଇଥିଲେ ପହଲଗାମ ଏବଂ ସେଇଠି ତାଙ୍କ ସ୍ୱାମୀଙ୍କୁ ଧର୍ମ ନାଁରେ ହତ୍ୟା କରାଗଲା ଏବଂ ଧର୍ମ ପଚରାଗଲା, ହତ୍ୟା କରାଗଲା। ଏବଂ ଆଉ ଜଣଙ୍କର ପତ୍ନୀଙ୍କୁ ଯେତେବେଳେ ସ୍ୱାମୀଙ୍କୁ ହତ୍ୟା କରାଗଲା, ତାଙ୍କ ପତ୍ନୀ କହିଲେ ଯେ ମୋତେ ବି ମାରିଦିଅନ୍ତୁ ଆପଣମାନେ, ମୋତେ ବି ମାରିଦିଅ ତମେ। କିନ୍ତୁ ଆତଙ୍କୀମାନେ କହିଲେ ପୈଗାମ ଦେଇଦିଅ ମୋଦିଙ୍କୁ, ପୈଗାମ ଦେଇଦିଅ ମୋଦିଙ୍କୁ। ଏ ପୈଗାମର ବଦଲା ଅପରେସନ ସିନ୍ଦୂର। ଏ ଉଜୁଡ଼ା ସିନ୍ଦୁରର ବଦଲା, ଏ ଉଜୁଡ଼ା ସୁହାଗର ବଦଲା ହେଉଛି ଅପରେସନ ସିନ୍ଦୂର। ଅପରେସନ ସିନ୍ଦୂର ସମସ୍ତେ ଜାଣିଛନ୍ତି ଏବଂ ଇଏ ଗ୍ରାଫିକାଲି ଆମେ ଦେଖାଉଛୁ। ରାଫେଲ ପଶିଛି, ରାଫେଲ ଯାଇକି ଆଟାକ୍ କରିଛି, ଯେଉଁ ସାଂଘାତିକ ଆଟାକ୍ ପାକିସ୍ତାନର ନିଦ ହଜେଇ ଦେଇଛି। ଏବଂ ଇଏ ବଡ଼ ଆକ୍ରମଣ ଆପଣ ଭିଜୁଆଲରେ ଦେଖୁଛନ୍ତି। ଇଏ ରାତି ଅଧରୁ ଆଟାକ୍ ଆରମ୍ଭ ହୋଇଛି। ଏବଂ ଯେଉଁ କଥା ଆସୁଛି ଯେ ଜୈସେ ମହମ୍ମଦର ଯେଉଁ ହେଡକ୍ୱାର୍ଟର ଅଛି ମୁରିଦକେରେ ଏବଂ ମୁରିଦକେରେ ଅଛି ଲସ୍କରେ ତୋଇବାର ହେଡକ୍ୱାର୍ଟର ମୁରିଦକେରେ ଅଛି ଏବଂ ଜୈସେ ମହମ୍ମଦର ହେଡକ୍ୱାର୍ଟର ଅଛି ବାହାୱଲପୁର। ଏ ବାହାୱଲପୁର ଏବଂ ମୁରିଦକେରେ ଆଟାକ୍ ହେଇଛି। ଇଏ ରାଫେଲ ଆଟାକ୍ କରିଛି, ପୁରା ଧ୍ୱଂସ ବିଧ୍ୱଂସ କରିଦେଇଛି ଆତଙ୍କୀ ଅଡ୍ଡାକୁ। ଏବଂ ପୈଗାମ ଦେଇଥିଲ ନା, ଏବେ ଭୋଗ। ପୈଗାମ ଦେଇଥିଲ, ଏବେ 90ରୁ ଅଧିକ ଆତଙ୍କବାଦୀଙ୍କର ନିପାତ ହେଇସାରିଛନ୍ତି, ରାଫାଲ ପଶିକି ଆକ୍ରମଣ କରିଛି। ପାକିସ୍ତାନ ଅପରେସନ ସିନ୍ଦୂର, ପାକିସ୍ତାନ ଚୁର ଚୁର, ଇଏ ହେଉଛି ଏବେର ନାରା। ଏବଂ ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ଭାରତୀୟ ସେନା, ଇଏ ଏବେ ଟ୍ରେଣ୍ଡ କରୁଛି ସୋସିଆଲ ମିଡିଆରେ। ସାରା ଦେଶ ଯାହା ଚାହୁଁଥିଲା ଆଟାକ୍ ହଉ, ଆଟାକ୍ ହେଲା, ପଶିକି ମାରିଲେ, 90ରୁ ଅଧିକ ଆତଙ୍କୀ ମଲେଣି। ଅପରେସନ ସିନ୍ଦୂର ଇଏ। ଏବଂ ଯେଉଁ ସୁହାଗ ଉଜୁଡ଼େଇ ଦେଇଥିଲ, ସେ ସୁହାଗର ଇଏ ପ୍ରତିବାଦ। ପାକିସ୍ତାନ ଜାଣୁ ଯେ ହିନ୍ଦୁସ୍ତାନରେ ସିନ୍ଦୁରର ମୂଲ୍ୟ କ'ଣ, ଏ ଚୁଟକି ଭର ସିନ୍ଦୁରର ମୂଲ୍ୟ କ'ଣ, ତାହା ଆଜି ଶିଖେଇଛି ପାକିସ୍ତାନକୁ ହିନ୍ଦୁସ୍ତାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।